ନମସ୍କାର। ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଉପସ୍ଥାପନ କରିଛନ୍ତି 2012-13 ଆର୍ଥିକ ବର୍ଷର ସାଧାରଣ ବଜେଟ୍। ଏ ବଜେଟ୍ କାହାର ଆଶାକୁ ପୂରଣ କରୁଛି ଆଉ କାହାକୁ ନିରାଶ କରିଛି? କ'ଣ ଶସ୍ତା ହେବ ଏ ବଜେଟ୍ ଯୋଗୁଁ ଆଉ କ'ଣ ହେବ ମହଙ୍ଗା? ଦେଶର ବିତ୍ତୀୟ ନିଅଣ୍ଟ ହ୍ରାସ କରିବାରେ ଏ ବଜେଟ୍ କେତେ ଦୂର ସହାୟକ ହେବ? ଏହା ଏକ ଲୋକାଭିମୁଖୀ ବଜେଟ୍ ନା ଗତାନୁଗତିକ ବଜେଟ୍? ଏ ଉପରେ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ବଜେଟ୍ 2012। ଆପଣମାନେ ଦେଖୁଛନ୍ତି ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗର କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି ଏବଂ କେତେକ ପ୍ରଫେସର ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି ଷ୍ଟୁଡିଓ ଆଲୋଚନାରେ ଏବଂ ସାଧାରଣ ଜନତାଙ୍କ ମଧ୍ୟରୁ କିଛି ପ୍ରତିନିଧି ଅଛନ୍ତି ଏ ଆଲୋଚନାରେ ଭାଗ ନେବା ପାଇଁ ଏବଂ ପ୍ୟାନେଲରେ ଅଛନ୍ତି ଯେଉଁମାନେ, ସେମାନଙ୍କର ପରିଚୟ ମୁଁ ଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ଉତ୍କଳ ଭାରତର ରାଜ୍ୟ ସଭାପତି ଐର ଖାରବେଳ ସ୍ୱାଇଁ। ଆମ ସହିତ ଅଛନ୍ତି ଅର୍ଥନୀତି ସମୀକ୍ଷକ ତଥା ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ମୁଖ୍ୟ ଦିଲ୍ଲୀପ ଶତପଥୀ। ଆମ ସହିତ ଅଛନ୍ତି ପ୍ରଫେସର କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା। ପ୍ରଫେସର ସାମସନ ମହାରଣା ଆମ ସହିତ ଅଛନ୍ତି, ଅର୍ଥନୀତିଜ୍ଞ, ଏବଂ ଡକ୍ଟର ହମିଦ ହୁସେନ, ବିଜେଡି ନେତା ଆମ ସହିତ ଅଛନ୍ତି। ଆମେ ଆଲୋଚନା କରିବା ବଜେଟକୁ ନେଇ, କ'ଣ ରହିଛି ଏ ବଜେଟ୍ ଏବଂ କ'ଣ ପଡ଼ିବ ଏ ବଜେଟର ପ୍ରଭାବ ସାଧାରଣ ଜନତାଙ୍କ ଉପରେ, ଦେଶବାସୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏ ବଜେଟରୁ। ପ୍ରଥମେ ଖାରବେଳ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁଭଳି ଭାବରେ ଏ ସରକାର ସବୁବେଳେ କୁହନ୍ତି ଆମ୍ ଆଦମୀର ସରକାର ବୋଲି, ଏ ବଜେଟରେ ତାହା ପ୍ରତିଫଳିତ ହୋଇଛି ଭାବୁଛନ୍ତି ଆପଣ?
ମୋର ଯାହା ଧାରଣା, ଇଏ ବଜେଟ୍ ହେଉଛି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆମେ ଭୁଲ କରି ପକେଇଛୁ, ତାକୁ ଠିକ୍ କରିବା ଦରକାର ଅଛି, ଏଇଭଳି ଭାବର ପ୍ରତିଫଳନ ଏଇ ବଜେଟ୍ରେ ହେଉଛି। କାରଣ ଯେଉଁ ସରକାର ଦିଲ୍ଲୀରେ ଅଛନ୍ତି ବର୍ତ୍ତମାନ, UPA ସରକାର, ସେ ହେଉଛି ମନୋଭାବ ଦୃଷ୍ଟିରୁ ଗୋଟେ ଚାଲୁ ସରକାର। ମାଗଣାରେ କିଛି ଜିନିଷ ବାଣ୍ଟିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଶକୁ ସମୃଦ୍ଧ କରିବା, ସେସବୁ ଲକ୍ଷ୍ୟ ଏ ସରକାରଙ୍କର କେବେ ନଥିଲା। ବର୍ତ୍ତମାନ ସେ ଜାଣିଗଲେଣି ଯେ ବଡ଼ ଗୁରୁତର ଅସୁବିଧାରେ ସେମାନେ ପଡ଼ିଯାଇଛନ୍ତି। ସେଥିପାଇଁ FRBM ଆକ୍ଟକୁ ସଂଶୋଧନ କରିବାକୁ ଚେଷ୍ଟା କରିବା, କହିବା ଯେ ସବସିଡିକୁ ଗତ ଆଗାମୀ 3 ବର୍ଷ ଭିତରେ 1.75%କୁ କମେଇକି ଆଣିବା, ଏଇ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଏ କଥା କ'ଣ ସେମାନେ ଆଗରୁ ଜାଣିନଥିଲେ? ଏଠି ଗୋଟେ ବିଜେଡି ସରକାର 2 ଟଙ୍କିଆ ଚାଉଳ ବାଣ୍ଟୁଛନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କର ଇଚ୍ଛା ହେଉଛି ଫୁଡ ସିକ୍ୟୁରିଟି ଆକ୍ଟ ଆଣିକି 3 ଟଙ୍କାରେ ଚାଉଳ ଗହମ ବାଣ୍ଟିବା। ଏଇଭଳି କରିକି ବାଣ୍ଟିବା, ସବସିଡି ବାଣ୍ଟିବା, 1 ଲକ୍ଷ କୋଟି ଟଙ୍କାରୁ ସବସିଡିକୁ ବଢ଼େଇବା, ତାର ପରିଣାମ ଦେଖନ୍ତୁ, ବର୍ତ୍ତମାନ GDP growth ଆସିକି 6.9%ରେ ଆସିକି ପହଞ୍ଚିଛି।
ଦିଲ୍ଲୀପ ବାବୁ, ଆପଣ ମଧ୍ୟ ସେଇ କଥା ଭାବୁଛନ୍ତି, ଏହା ଏକ ଗତାନୁଗତିକ ବଜେଟ୍, କିଛି ନୂତନତ୍ୱ ନାହିଁ ବଜେଟରେ?
ହଁ, ମୁଁ କହିବି ଏଇଟା ଗତାନୁଗତିକ ବଜେଟ୍, ବିଶେଷ କିଛି ନାହିଁ, ଏକ୍ସେପ୍ଟ ଯେ କିଛି ଇନକ୍ରିମେଣ୍ଟାଲ ଆଲୋକେସନ୍ ହେଇଛି, ଯେଉଁଟାକି ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ଯେଉଁ ବଢ଼ାଯାଏ ସେଇଟା ସେମିତି ଖାଲି ବଢ଼େଇ ଦେଇଛନ୍ତି। ରାଦର ମୁଁ ଦେଖୁଛି ଯେ ଏଇ ବଜେଟ୍ର ଗୋଟେ ଇନଫ୍ଲେସନାରୀ ଟ୍ରେଣ୍ଡ ରହୁଛି। ଆପଣଙ୍କର ବେସିକାଲି ଯେଉଁ ଫିସ୍କାଲ ଡେଫିସିଟ୍, ଗତ ବର୍ଷ ସେଇଟା ଜାଣିଥିବେ ଯେ ଯେତେବେଳେ ବଜେଟ୍ ହେଇଥିଲା ସେତେବେଳେ 4.6 ଥିଲା, ଏ ବର୍ଷ ଶେଷ ବେଳକୁ 5.7ରେ ପହଞ୍ଚିଲାଣି। ଏ ବର୍ଷ ଯେଉଁ 12-13 ପାଇଁ କରୁଛନ୍ତି ସେଥିରେ 5.1ରୁ ଆରମ୍ଭ କରୁଛନ୍ତି, ସେ କେଉଁଠି ପହଞ୍ଚିବ ତାପରେ ଫିସ୍କାଲ ଡେଫିସିଟ୍। ତେଣୁ ଫିସ୍କାଲ ଡେଫିସିଟ୍ ଗୋଟିଏ ଯେତେବେଳେ ଜାଣିଥିବେ, ଯେତେବେଳେ ଥାଏ ଗୋଟେ ବଜେଟ୍ରେ ଏତେ ମେସିଭ୍ ଆକାରର, ସେତେବେଳେ ଗୋଟେ ଇନଫ୍ଲେସନ୍କୁ ଏଇଟା ଉତ୍ସାଏ। ସେକେଣ୍ଡ ଜିନିଷ ହେଉଛି ଯେ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଆଉ ସର୍ଭିସେସ୍ ଟ୍ୟାକ୍ସ ଦୁଇଟା ଯାକ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ଯେଉଁ ବୋଝ ଲଦି ଦେଇଛନ୍ତି, ତାର ପ୍ରଭାବରେ ସବୁ ଜିନିଷର ପ୍ରାୟ ସାମଗ୍ରୀର ସେବାର ଦାମ ବଢ଼ିଯିବ। ତେଣୁ ସେଇ
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆସିବେ ଆପଣଙ୍କ ପାଖକୁ। ଏକ୍ସାଇଜ ଡ୍ୟୁଟି ଏବଂ ସର୍ଭିସ ଟ୍ୟାକ୍ସ ବଢ଼େଇ ଦେଇଛନ୍ତି ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ, ସବୁ କିଛି ମହଙ୍ଗା ହେବ ବୋଲି କୁହାଯାଉଛି। ଚର୍ଚ୍ଚା ମଧ୍ୟ ହେଉଛି ଏ ବଜେଟ୍ ହେଉଛି ଏକ ମହଙ୍ଗା ବଜେଟ୍।
ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ, ଆପଣ ଜାଣନ୍ତୁ, 1992 ମସିହାରେ ପ୍ରଥମେ ଅର୍ଥମନ୍ତ୍ରୀ ଭାବରେ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଥିଲେ। ବର୍ତ୍ତମାନ 2012 ମସିହାରେ ପୁଣି ଏବେ ବି ଆପଣ ଦେଖୁଛନ୍ତି ସେ ବଜେଟ୍ ଉପସ୍ଥାପନ କରୁଛନ୍ତି। 20 ବର୍ଷ ସେ ଜଣେ ଅନୁଭବୀ ଅର୍ଥଶାସ୍ତ୍ରୀ ଏବଂ ଅନୁଭବୀ ରାଜନେତା। ଏବଂ ଏଇ ଯେଉଁ ବଜେଟ୍ ସମ୍ପର୍କରେ କୁହାଗଲା, ଇଏ ଭାରି ସ୍ଥୂଳ ଭାବରେ ଯେ ଯାହାର ମତ ଉପସ୍ଥାପନ କଲେ, ସେଥିରେ କିଛି ଅସୁବିଧା ନାହିଁ। ମୁଖ୍ୟ କଥାଟି ହେଲା ଯେ ଯେଉଁ 16ଟି ଫ୍ଲାଗସିପ୍ ପ୍ରୋଗ୍ରାମ ଉପା ସରକାରଙ୍କର ଚାଲିଛି ସାଧାରଣ ଲୋକଙ୍କର ଉପକାର ପାଇଁ, ସେଇଥିରେ ପ୍ରାୟ ହାରାହାରି on an average 20% increment କରାହେଇଛି ଏଲୋକେସନ।
You have so much money that has been allocated into the flagship programs. That is number one. A huge amount of money, about 3 lakh 30, 3 lakh 60,000 crores that is transferred to the states. ଏଇଥର ଏଇ ବଜେଟରେ ସେ ବି about 20% ଅଧିକା ସେଥିରେ ଆବଣ୍ଟନ କରାଯାଇଛି। ତେଣୁ ବହୁତ ଅର୍ଥ ଏଥିରେ ଆବଣ୍ଟିତ କରାଯାଇଛି। ଯେଉଁ କୁହାଗଲା ଯେ ଫିସ୍କାଲ ଡେଫିସିଟ୍ ହେଇଗଲା, ଯେ 2% GDP ଭିତରେ ସବସିଡି ରଖିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, କାହିଁକି ଏସବୁ କରାଗଲା, କ'ଣ ହେଲା, ଆମେ ଜାଣିବା ଦରକାର ଯେ ଆମର ପରିବେଶ କ'ଣ ହେଲା, ଅର୍ଥନୈତିକ ପରିବେଶ କ'ଣ ହେଲା। We are integrated to a global economy and global economy ଆମର ଯାହା ପରିସ୍ଥିତି ହେଲା, ୟୁରୋଜୋନ୍ ଯେଉଁ କ୍ରାଇସିସ୍ ହେଇଗଲା ଗତ ବର୍ଷ, ଯାହାଫଳରେ ଗ୍ରୀସ୍, ଆୟାରଲାଣ୍ଡ, ଇଟାଲୀ ପରି ଦେଶମାନେ ଦେବାଳିଆ ହେଇଗଲେ, ଯାହାର ପ୍ରଭାବ ବି ଆମ ଉପରେ ପଡ଼ିଲା, କାରଣ ଆମେ ଆମର ଏକ୍ସପୋର୍ଟ ଇମ୍ପୋର୍ଟ କରିବାରେ ବ୍ୟାଘାତ ଘଟିଲା। ଦ୍ୱିତୀୟରେ ହେଲା କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେଭଳି ଭାବରେ ସୋର କଲା। ଆପଣ ଜାଣନ୍ତି ଯେ ଆମେ we are a dependent nation so far as crude oil is concerned. We produce barely 24% of the crude oil and 76% we import.
ଆଜ୍ଞା, ନିଶ୍ଚିତ ରୂପେ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିଲା ଭାରତୀୟ ଅର୍ଥନୀତି ଏବଂ ତା ଭିତରେ ବଜେଟ୍ ଉପସ୍ଥାପନ କରିଛନ୍ତି।
ତେଣୁ ତାର ଯେତେବେଳେ ହଁ, ତାପରେ ଦ୍ୱିତୀୟ ନାଇଁ, ଆଉ ଗୋଟିଏ କାରଣ।
ମୁଁ ଆସିବି ପ୍ରଫେସର ଆଚାର୍ଯ୍ୟ, ଆସିବି ଆପଣଙ୍କ ପାଖକୁ। ପ୍ରଫେସର ମହାରଣା, ଯାହା କହୁଥିଲେ କୈଳାସ ବାବୁ ଯେ 1982 ମସିହାରୁ ସେ ବଜେଟ୍ ଉପସ୍ଥାପନ କରୁଛନ୍ତି ଏବଂ 2012ରେ ମଧ୍ୟ ବଜେଟ୍ ଉପସ୍ଥାପନ କରୁଛନ୍ତି। ଜଣେ ତାଙ୍କର ଯୋଉ ବଜେଟ୍ ଆଜି ଆସିଛି, ଜଣେ ବିଜ୍ଞ ଅର୍ଥନୀତିଜ୍ଞଙ୍କର ବଜେଟ୍ ପ୍ରତିଫଳିତ ହେଉଛି ସେଥିରେ?
ମୁଁ କହିବି ନୁହେଁ, କାହିଁକିନା ଆମେ ଦେଖିଛୁ ପ୍ରଣବ ମୁଖାର୍ଜୀ ଆଗରୁ ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ କରୁଥିଲେ, ଏଥର ବଜେଟ୍ରେ ମୁଁ ଦେଖୁଛି ଯେ ଜଣାପଡ଼ୁଛି ସେ ଗୋଟେ କିଛି କମ୍ପଲସନ୍ ଭିତରେ ଏଇ ବଜେଟଟା ପ୍ରେଜେଣ୍ଟେସନ୍ କରିଛନ୍ତି। କାହିଁକିନା ଗୋଟେ ଯେମିତି ମୋତେ ଲାଗୁଛି ସେ ଯେଉଁ ଆଗ୍ରେସିଭନେସଟା ଥାଏ ସେଇଟା ନାହିଁ, ଗୋଟେ ଡିଫେନ୍ସିଭ ବଜେଟ୍। ଯେଉଁ ଇନଷ୍ଟାବିଲିଟି ଆମ ଇଣ୍ଡିଆରେ ଥିଲା, ଏଇଟା ଗଭର୍ଣ୍ଣମେଣ୍ଟର ଯୋଗୁଁ ହଉ ବା ଇଣ୍ଟରନ୍ୟାସନାଲ ପ୍ରେସର ହଉ, ଯାହା ଥିଲା, ଗୋଟେ ତାକୁ ଗୋଟେ ଷ୍ଟାବୁଲ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଆମର ଅସୁବିଧା ହେଉଛି ଆମର ଯେଉଁ ରକମ ଏକ୍ସପେଣ୍ଡିଚରଟାକୁ ଉପରେ ଆମ କଣ୍ଟ୍ରୋଲ କରାହେଉନି, ଯେଉଁଟା ଆମର ପ୍ରଫେସର ଆଚାର୍ଯ୍ୟ କହିଲେ ଯେ ଫ୍ଲାଗସିପ୍ ପ୍ରୋଗ୍ରାମ ଦ୍ୱାରା ଆମେ କେତେ ବେନିଫିଟ୍ ପାଇଛୁ, ଆମର ଆଉଟକମ୍ ବଜେଟ୍ କେବେ ହେଇନି। ଆମେ ହଜାର ହଜାର କୋଟି ଟଙ୍କା ରେଭିନ୍ୟୁକୁ ଆମେ ଖାଲି ପଠେଇ ଦେଉଛୁ ରୁରାଲ ଏରିଆକୁ, କିନ୍ତୁ ତାର ଆଉ କେତେ ତାର ଇମ୍ପାକ୍ଟ ହେଇଛି, କେତେ ଲିକେଜ୍ ହେଇଛି, ତାର ପ୍ରଡକ୍ଟିଭିଟି କେତେ ବଢ଼ିଛି, କେତେ କ୍ୟାପିଟାଲ ଫର୍ମେସନ୍ ତା ଦ୍ୱାରା ହେଇଛି, ନା କେବଳ କନଜମ୍ପସନ୍, କେବଳ ରୁରାଲ ଏରିଆରେ ତାଙ୍କୁ ଦେଇଦେଲୁ, ତମେ ଖାଅ, ସୋସିଆଲ ସିକ୍ୟୁରିଟି 2 ଟଙ୍କା ନିଅ, ଯାହା ନିଅ, ତମେ ଖାଅ ଆଉ ପଢ଼।
ଆଜ୍ଞା, ମାନେ ଆପଣ କହିବାକୁ ଚାହୁଁଛନ୍ତି କିଛି ସଠିକ ରୋଡ ମ୍ୟାପ୍ ଦେଖେଇ ନାହାନ୍ତି ବଜେଟ୍ ମାଧ୍ୟମରେ, କେବଳ ଘୋଷଣା କରିଛନ୍ତି।
ଗୋଟେ traditional budget, it is a very traditional budget, କିନ୍ତୁ ଆ ଦ୍ୱାରା ଇନଫ୍ଲେସନ୍ ନିଶ୍ଚୟ ହେବ।
ଆଜ୍ଞା,
ଆ ଦେହରେ କୌଣସି 100% ମୁଁ କହିବି ଆପଣଙ୍କୁ, ବର୍ତ୍ତମାନ ଯେଉଁ ଅଛି ଟିକେ ଇନଫ୍ଲେସନ୍ କମିଛି, it is because of seasonal factor. ଯାହା।
ପୁଣି ଥରେ ସେ ପରିସ୍ଥିତି ଫେରି ଆସିବ, ଦରଦାମ ବୃଦ୍ଧି ଅତ୍ୟାବଶ୍ୟକ ସାମଗ୍ରୀର ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣ କହିବାର କଥା। ଡକ୍ଟର ହମିଦ ହୁସେନ, ଶାସକ ଦଳ ସବୁବେଳେ ଅଭିଯୋଗ କରିଆସେ କେନ୍ଦ୍ର ବିରୋଧରେ ଯେ ରାଜ୍ୟକୁ ଯୋଉ ଆର୍ଥିକ ସହାୟତା ଦେବାରେ କେନ୍ଦ୍ର ସରକାର ସବୁବେଳେ ଅବହେଳା କରିଆସିଛନ୍ତି, ଯାହା ପ୍ରଫେସର ଆଚାର୍ଯ୍ୟ ଯୋଉ କଥା କହୁଥିଲେ, ଏଥର ବଜେଟରେ କିନ୍ତୁ ରାଜ୍ୟଗୁଡ଼ିକ ପାଇଁ ଅଧିକ ଆଲୋକେସନ କରାଯାଇଛି।
କେଉଁ ପ୍ରକାର ଆଲୋକେସନ୍ ତ ମୁଁ ଜାଣିନି। ମୁଁ ତ ବଜେଟ୍ ଦେଖିକି ବିଲକୁଲ ହତାଶ, ଆବସୋଲ୍ୟୁଟଲି ହତାଶ। ଆଣ୍ଡ ପ୍ରଣବ ମୁଖାର୍ଜୀ ଯେମିତି ଆପଣ କହିଲେ, କୈଳାସ ଆଚାର୍ଯ୍ୟ ମହାଶୟ ଏଇଟା ବହୁତ ଅଭିଜ୍ଞ ଲୋକ ଏବଂ 92ରେ ବଜେଟ୍ ପେଶ କରିଥିଲେ, ଏଥର କରିଛନ୍ତି। ମୁଁ ତାଙ୍କୁ କହିବା ପାଇଁ ଯେ ଆପଣଙ୍କର ଯେଉଁ ରିଜନାଲ ଡିସ୍ପାରିଟିଜ୍ ଅଛି, ଆଞ୍ଚଳିକ ବୈଷମ୍ୟତା ଅଛି, ଯେ ଆପଣ ଅନେକ ପ୍ରଦେଶ ଗୁଡ଼ାକ ଯେତେ ଆମେ କେତେ ଗୁଡ଼ା ରେଭିନ୍ୟୁ ଦେଲା ପରେ, ଏତେ ଗୁଡ଼ା ରିସୋର୍ସେସ୍, ମିନେରାଲ ରିସୋର୍ସେସ୍ ଆମଠୁ ଲୁଟ୍ ହେଲା ପରେ ବି ଆମେ କିଛି ପାଉନୁ। That's Y Chhattisgarh, Jharkhand ଏବଂ ଓଡ଼ିଶା ପାଇଁ ଗୋଟେ ପ୍ୟାକେଜ୍ ଦେବା ପାଇଁ କହିଲେ କୌଣସି ପ୍ୟାକେଜ୍ ଦିଆ ହେଇନି। ଦ୍ୱିତୀୟ କଥା, ମୁଁ ଭାବୁଥିଲି ଯେ ଗୋଟେ ସବୁଜ ବିପ୍ଳବ ଯେମିତି ହେଇଛି ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶ, ସେମିତି ଗୋଟେ ପ୍ୟାକେଜଟେ କରିବା ପାଇଁ ଚେଷ୍ଟା କରିବେ। ସ୍ପେଶାଲ ପ୍ୟାକେଜ ଆମେ ଡିମାଣ୍ଡ କରୁଥିଲୁ, ଓଡ଼ିଶା କରିଛେ, ବିହାର କରୁଛି, ସବୁଠୁ ପଛେ ଦରିଦ୍ରତମ ରହିଛୁ ଆମେ, କିନ୍ତୁ କିଛି କରାହେଇନି।
ସବୁଜ ବିପ୍ଳବ ପାଇଁ ଘୋଷଣା କରିଛନ୍ତି, 1000 କୋଟି ଟଙ୍କାର ଘୋଷଣା କରାଯାଇଛି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ।
ମୁଁ ଆପଣଙ୍କୁ କହିବା ପାଇଁ ଦେଖନ୍ତୁ, ଏଗ୍ରିକଲଚର ପାଇଁ ଫାଇନାନ୍ସ ଯେଉଁ ଆପଣ କମିଟି ଅଛି, ସେ ଦିଏ, ବିଭିନ୍ନ ପ୍ରକାର ଦିଏ। ସେଥିରୁ ଯେଉଁ ତାର ସିଷ୍ଟମ ଅଛି, ସେ ସିଷ୍ଟମ ଆଧାରରୁ ବାହାରକୁ ଦେଇନାହାନ୍ତି ସେମାନେ। ଯେଉଁ ହିସାବରେ କଥା, ଯେଉଁ ଟୋଟାଲ ପ୍ୟାକେଜଟା କରିଦେଇକି 1000 କୋଟି ଟଙ୍କା ଥିଲେ। ଏବେ ଦେଖିବେ ୱେଷ୍ଟବେଙ୍ଗଲକୁ ଯାଇକି ମାନନୀୟ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କା କରିଥିଲେ, ଆଲୋକେସନ କରିଥିଲେ, ସେଠୁ କିଛି ପାଇନାହାନ୍ତି। They have not got anything. ଖାଲି ଘୋଷଣା କରିଦେଲେ ହୁଏନି। ଆଉ ଯେତେବେଳେ ଘୋଷଣା କରୁଛନ୍ତି, ଆପଣ ଗଲାଥର କହିଥିଲେ ଆମର ଫିସ୍କାଲ ଡେଫିସିଟ୍ ରହିବନି, ଫିସ୍କାଲ ଡେଫିସିଟ୍ ବଢ଼ିଗଲା, ଏବେ ପୁଣି ଆହୁରି ବଢ଼େଇ ଦେଇଛନ୍ତି। ଆପଣ ଦେଖିବା କଥା, ପ୍ରଣବ ମୁଖାର୍ଜୀ ଯଦି ଅଭିଜ୍ଞ, ଆଜି ଏ ଅବସ୍ଥା କାହିଁକି, ଏ ଶୋଚନୀୟ ଅବସ୍ଥା ଆଜି ଦେଶର କାହିଁକି, ଆର୍ଥିକ ଅବସ୍ଥା କାହିଁକି ଖରାପ? ଆଜି ଆପଣ industrial growth rate has come down to 1.8%।
ଏଗ୍ରିକଲଚର ଗ୍ରୋଥ ରେଟ୍ ଆପଣ 3.3%।
ବଜେଟରେ ସେମିତି କିଛି ନୂତନତ୍ୱ ନାହିଁ ଯାହାକି ସାଧାରଣ ଲୋକଙ୍କ ଉପକାରରେ ଆସିପାରିବ।
ସେମିତି କିଛି ନାହିଁ। ତାଙ୍କର ମଜବୁରି ଅଛି।
ଆସିବି ଆପଣଙ୍କ ପାଖକୁ ଡକ୍ଟର ହମିଦ ହୁସେନ। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି ଏବଂ କିଛି ପ୍ରଫେସର ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ କୁହାଯାଉଛି ଯେ ସର୍ଭିସ ଟ୍ୟାକ୍ସ ଏବଂ ଏକ୍ସାଇଜ ଡ୍ୟୁଟିରେ ବୃଦ୍ଧି କରାଯାଇଛି, ଏହାର ସିଧାସଳଖ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କ ଉପରେ, ଅନେକ କିଛି ଆଗାମୀ ଦିନରେ ମହଙ୍ଗା ହେବାକୁ ଯାଉଛି।
ଏଇ ବଜେଟରେ ଅନ୍ୟ ଗୋଟିଏ ରୂପରେଖ ଦିଆହେଇଛି ନା, ବଜେଟଟାକୁ ମେନଲି ଗ୍ରାମାଭିମୁଖୀ କରିବାକୁ ଚେଷ୍ଟା କରାହେଇଛି, ଯେଉଁଟାକି ବହୁତ କିଛି ଆଲୋକେସନ୍ ଗ୍ରାମାଞ୍ଚଳ କି ଗ୍ରାମ୍ୟ ଅର୍ଥନୀତି ହେଉ, କୃଷି ଅର୍ଥନୀତି ହେଉ, ତାଙ୍କର ମଡେଲ ସ୍କୁଲ ଯେଉଁ ହେବ ପ୍ରତି ବ୍ଲକରେ ଏବଂ ଏଗ୍ରିକଲଚର ରିସର୍ଚ୍ଚ, ଏଇଭଳି ଗୁଡ଼ାଏ ଆଲୋକେସନ୍ ଦିଆହେଇଛି। ସେଇଟା ନିଶ୍ଚିତ ଭାବରେ ଗ୍ରାମ୍ୟ ଅର୍ଥନୀତିରେ କିଛି ଅଭିବୃଦ୍ଧି କରିବାକୁ ଚେଷ୍ଟା କରାହେଇଛି।
ଆମର ଫିସ୍କାଲ ଡେଫିସିଟ୍ଟା ବେଶୀ ହେଇଯାଉଛି। ସେଇଟା ଆମକୁ କ୍ରିଏଟ୍ କରୁଛି ପ୍ରୋବ୍ଲେମ୍। କ'ଣ କରୁଛି ନା ମାର୍କେଟ ବରୋଇଂ ଗଭର୍ଣ୍ଣମେଣ୍ଟ କରୁଛି, ଯେଉଁଟା maximum percentage of that funds it is utilize for towards today's day to day consumption. ଆମେ ପ୍ରତିଦିନ ଯାହା ଖାଉଛେ ସେଗୁଡ଼ା ଖାଇ ଦେଉଛେ। ଯଦି ଆମେ ଦେଖିବା, ଟଙ୍କାରୁ 12 ପଇସା କେବଳ ଟୁୱାର୍ଡସ୍ କ୍ୟାପିଟାଲ କ୍ରିଏସନ୍ ପାଇଁ ଯାଉଛି, କ୍ୟାପିଟାଲ ଆସେଟ୍ କ୍ରିଏସନ୍। ରେଷ୍ଟ ଗୁଡ଼ାକ ଆମେ କ'ଣ ଖାଇ ଦେଉଛେ। ଯଦି ଅନଲେସ୍ କ୍ୟାପିଟାଲ ଆସେଟ୍ ଯଦି ଡେଭଲପ୍ ନ କରିବା, ଯେଉଁ ଆମେ ଆମର ଯେଉଁ ଆମ ପିଲାମାନେ ସବୁ ଏଜୁକେଟେଡ୍ ପିଲାମାନେ ସବୁ ରହିଛନ୍ତି, ତାଙ୍କର ଭବିଷ୍ୟତ ଯେଉଁ ଆମେ କହୁଛେ ଏମ୍ପ୍ଲୟମେଣ୍ଟ କ୍ରିଏସନ୍ କରିବା, ଜେନେରେସନ୍ କରିବା, ସେଇଟା ଆମର ହେଇପାରିବ ନାହିଁ।
ଦିଲ୍ଲୀପ ବାବୁ, ସେଇ କଥା ଯେ ସାର୍, ଯେଉଁ ଭଳି ଭାବରେ କୁହାଯାଉଛି ଯେ ଦରଦାମ ବଢ଼ିଯିବ, ସର୍ଭିସ ଟ୍ୟାକ୍ସ ଏବଂ ଏକ୍ସାଇଜ ଡ୍ୟୁଟି, ମୋଟ ଦେଶର ଜିଡିପିର ଗୋଟେ ବଡ଼ ଅଂଶ ହେଉଛି, ପାଖାପାଖି 60% ଭାଗ ହେଉଛି ସର୍ଭିସ ସେକ୍ଟରର। ତ ଯେତେବେଳେ ବିତ୍ତୀୟ ନିୟନ୍ତ୍ରଣ ହେଉଛି, କେନ୍ଦ୍ର ସରକାରକୁ ଟଙ୍କା ଦରକାର, ରାଜସ୍ୱ ଦରକାର, ତ ସର୍ଭିସ ସେକ୍ଟର ଉପରେ ସେଥିପାଇଁ ସର୍ଭିସ ଟ୍ୟାକ୍ସ ଲଗାଇଲେ, ଏଟା ଆବଶ୍ୟକ ଥିଲା ନା ଏକୁ ଚାହିଁଲେ ଆଭଏଡ କରିପାରିବେ?
ନାଇଁ, ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଯେ 59% ହେଉଛି ସର୍ଭିସ ସେକ୍ଟର କଣ୍ଟ୍ରିବ୍ୟୁସନ ଟୁ GDP ଫେର ପହଞ୍ଚିଲାଣି, ତେଣୁ ସେଇ ସେକ୍ଟରରୁ ଅଧିକା ଆସିବା ଦରକାର। କିନ୍ତୁ ମୋ କହିବା କଥା ଯେ ଦେର୍ ଆର୍ ଅଲସୋ ଅଲ୍ଟରନେଟିଭ୍ସ। ମୁଁ କେତେ ଗୁଡ଼ିଏ ଅଲ୍ଟରନେଟିଭ୍ ଜଷ୍ଟ କହୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଇନକମ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ଆମ ଦେଶରେ ଏଇଟା ବଢ଼େଇକିରି 1.8କୁ 2 ଲାଖ କଲେ, 2ରୁ 5 ଗୋଟେ ଅଛି ସ୍ଲାବ୍, 5ରୁ 10, 10ରୁ ଆଭବ, 10ରୁ ଆଭବ ଯିଏ ଲୋକ 30% ଦଉଛି। ଆଜିକାଲି ଦେଖିବେ ଦରମା କେତେ ହେଲାଣି ଯଦି କମ୍ପାନୀ ଗୁଡ଼ିକରେ ଯେଉଁମାନେ ଯେଉଁ ସିନିୟର ଏକ୍ଜିକ୍ୟୁଟିଭ ମାନେ ପାଉଛନ୍ତି, କାହାର 20 ଲକ୍ଷ ପ୍ୟାକେଜ, କାହାର 30 ଲକ୍ଷ ପ୍ୟାକେଜ, କାହାର 50 ଲକ୍ଷ ପ୍ୟାକେଜ, କୋଟିଏ 2 କୋଟି ବି ପାଉଛନ୍ତି ସିଇଓ ମାନେ। କେତେ ଲୋକ ସେମାନେ ହେଲେଣି, ସେମାନେ ବି 30%ରେ ଦେବେ ଟ୍ୟାକ୍ସ। ଯେଉଁ ଲୋକ 10 ଲକ୍ଷ ରୋଜଗାର କରୁଛି ସିଏ ବି 30% ଦେବ, ଯିଏ କୋଟିଏ ଟଙ୍କା ଦରମା ସିଏ ବି ଦେବ 30%ରେ। ଆପଣ ଯେତେବେଳେ ଯିବେ ବାହାର କଣ୍ଟ୍ରିରେ ଦେଖନ୍ତୁ, ଯେଉଁମାନେ ଗୋଟେ ହାଇ ଇନକମ୍ ବ୍ରାକେଟ୍ ଅଛି, ଯୋଉଟାକି ଅଷ୍ଟ୍ରେଲିଆରେ 45%, ଆପଣଙ୍କର ୟୁଏସ୍ରେ 50%, ୟୁକେରେ 50%, ଜର୍ମାନୀରେ 45%, ସ୍କାଣ୍ଡିନେଭିଆନ କଣ୍ଟ୍ରିଜରେ 50%। ଆପଣ କାହିଁକି ଗୋଟିଏ ଆଉ ଗୋଟେ ବ୍ରାକେଟ୍ କାହିଁକି ତା ଉପରେ କରୁନାହାନ୍ତି? ଧର 20 କି 30 ଲକ୍ଷ ଉପରେ ଯାହାର ଇନକମ୍ ଯାହାର, ସେମାନଙ୍କୁ ଆଉ ଗୋଟେ ବ୍ରାକେଟ୍ରେ ଆଣନ୍ତୁ, ସେପଟେ ଆପଣ ଅଧିକା ଟ୍ୟାକ୍ସ କରିପାରିବେ। କର୍ପୋରେଟ୍ ଟ୍ୟାକ୍ସ 30% ଅଛି, ମୁଁ ମାନୁଛି ତାକୁ ଆଉ ବଢ଼େଇଲେ ତାର କୁପ୍ରଭାବ ପଡ଼ିବ ଇଣ୍ଡଷ୍ଟ୍ରି ଉପରେ, ତେଣୁ ବଢ଼େଇବା ଦରକାର ନାହିଁ। କିନ୍ତୁ ସେଇ କର୍ପୋରେଟ୍ ଟ୍ୟାକ୍ସରେ ଆମର ଯେଉଁ ବିଭିନ୍ନ ସର୍ତ୍ତରେ, ବିଭିନ୍ନ କ୍ଲଜ୍ ଅଣ୍ଡରରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଦିଆହେଉଛି ରିବେଟ୍ କର୍ପୋରେଟ୍ ଟ୍ୟାକ୍ସରେ, ତାକୁ କାହିଁକି ସେ ରିବେଟ୍ ବନ୍ଦ କରୁନାହାନ୍ତି?
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଆପଣ କହୁଛନ୍ତି ଅନେକ ବିକଳ୍ପ ଥିଲା ସରକାରଙ୍କ ପାଖରେ।
କାରଣ ବହୁତ ସମୟରେ ହେଇପାରେ।
ଖାରବେଳ ବାବୁ, ଆପଣ ମଧ୍ୟ
ଥାର୍ଡ ହେଉଛି ବ୍ଲାକ୍ ମନି, ଯୋଉଟା ଗୋଟେ ବଡ଼ ଜିନିଷ ଯେ ଆମର ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କାର ବ୍ଲାକ୍ ମନି ଯୋଉ ଅଛି, ତାର ରିକଭରି ପାଇଁ ସରକାର ଖାଲି କହିଛନ୍ତି ଗୋଟେ ହ୍ୱାଇଟ୍ ପେପରଟା ଦେବେ।
ଆଜ୍ଞା
ହ୍ୱାଇଟ୍ ପେପରର ମୂଲ୍ୟ କ'ଣ? ଗତ ଥର କହିଥିଲେ ବଜେଟରେ ଯେ ଆମେ ଗୋଟେ ଆ ଉପରେ ଷ୍ଟଡି କରୁଛୁ, କମିଟି କରୁଛୁ।
ଠୋସ୍ ପଦକ୍ଷେପ ଦରକାର, କେବଳ ଶ୍ୱେତପତ୍ର ଜାରି କରିଦେଲେ ହେବନି। ଆସିବି ଆପଣଙ୍କ ପାଖକୁ ଖାରବେଳ ବାବୁ, ଯୋଉ କଥା କୁହାଯାଉଛି ଯେ ଟ୍ୟାକ୍ସ ବୋଝ ଲଦି ଦିଆଗଲା, ଯେତେବେଳେ ଏଇ କିଛି ମାସ ଧରି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ, ଖାସ କରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିରୁ ମୁକୁଳିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ୟାକ୍ସ ଲଦି ଦିଆଗଲା, ପୁଣି ଥରେ ଦରଦାମ ବଢ଼ିଯିବ, ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା?
ଏକ୍ଜାକ୍ଟଲି।
ମୁଁ ପ୍ରଥମେ ଦିଲ୍ଲୀପ ବାବୁ ଯେଉଁ କଥା କହୁଛନ୍ତି ଯେ ଅନ୍ୟ ଦେଶମାନଙ୍କରେ 40%, 50% ଗୋଟେ ସେପାରେଟ୍ ବ୍ରାକେଟ୍ ଅଛି, ସେମିତି ମୁଁ କିଛି ଜାଣିନାହିଁ। କାରଣ ପୂର୍ବରୁ ଗୋଟେ ସମୟ ଥିଲା ଯେତେବେଳେ କି ଇନ୍ଦିରା ଗାନ୍ଧୀଙ୍କ ସମୟରେ 95% ମଧ୍ୟ ଟ୍ୟାକ୍ସ ଥିଲା, କିନ୍ତୁ ୟା ଦ୍ୱାରା ଟିକସ ଫାଙ୍କି ବହୁତ ବଢ଼ିଲା। ତେଣୁ ତାକୁ ରେସନାଲାଇଜେସନ ଅଫ୍ ଟ୍ୟାକ୍ସେସନ କରିବା ପାଇଁ ତାକୁ 30% ପର୍ଯ୍ୟନ୍ତ କମିଯାଇଛି। ଅନ୍ୟ ଦେଶରେ ଆଉ ତାଠାରୁ ଅଧିକ ଅଛି ବୋଲି ମୋତେ ଜଣା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ମୁଁ ଏତିକି କଥା କହୁଛି ଯେ ଗ୍ରୀସର କଥା ମଧ୍ୟ ଉଠାଯାଉଥିଲା, କୈଳାସ ବାବୁ ଉଠେଇଲେ।
ଆଜ୍ଞା
ଗ୍ରୀସ ବର୍ତ୍ତମାନ ଦେବାଲିଆ ହେବାକୁ ଯାଉଛି ଏବଂ ତାକୁ International Monetary Fund, Eurozone, European Central Bank ସମସ୍ତେ ତାକୁ ଋଣ ଦେଉଛନ୍ତି। କିନ୍ତୁ ୟୁରୋଜୋନର ଯୋଉ ଦୁଇଟି ଦେଶ, ସବୁ ଯୋଉ ଦେଶ ଗୁଡ଼ିକ ଧନୀ, ଜର୍ମାନୀ ଆଉ ସ୍କାଣ୍ଡିନେଭିଆନ କଣ୍ଟ୍ରି ମାନେ, ସେମାନେ କହୁଛନ୍ତି ଯେ ଇଏ ଦେଶ ହେଉଛି ବଦଖର୍ଚି ଦେଶ ଏବଂ ସେଥିପାଇଁ ଆମେ ସେ ବଦଖର୍ଚ୍ଚ କରିବେ, ଆମେ କାହିଁକି ତାକୁ ଋଣ ଦେବୁ? ବର୍ତ୍ତମାନ କଥା ହେଉଛି ଯେ ଇଏ ସରକାର ହେଉଛି ଗୋଟେ ବଦଖର୍ଚି ସରକାର। 44,000 କୋଟି ଟଙ୍କା ସେମାନେ ଦଉଛନ୍ତି ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନା, ଗ୍ରାମୀଣ କର୍ମନିଯୁକ୍ତି ଯୋଜନା। ପ୍ରଫେସର ମହାରଣା ପଚାରୁଥିଲେ, ଏମାନେ ଜାଣିଛନ୍ତି କି ସେ ପଇସା ଦ୍ୱାରା ପ୍ରକୃତରେ କିଛି ତା ଦେହରେ କିଛି ଲାଭ ହଉଛି କି? ପ୍ରତି ରାଜ୍ୟରେ ଆପଣ ଦେଖନ୍ତୁ, ତାର ତଦନ୍ତ ଚାଲି କହୁଛି ଦୁର୍ନୀତି ହଉଛି। ସେଟା ତ ହେଇଛି କେବଳ ଚୋରି କରି ଖାଇଯିବା ପାଇଁ, ତାର ଅର୍ଥ ହଉଛି ଏଇଆ। ତେଣୁ ଆଚ୍ଛା, ଆପଣ ଦେଖନ୍ତୁ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆମେ FRBM ଆକ୍ଟକୁ ସଂଶୋଧନ କରିବୁ। FRBM act କ'ଣ? ଆମେ ଯେତେବେଳେ NDA government ଥିଲାବେଳେ ସେଟା ପାସ୍ ହେଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଯେ 3 ବର୍ଷ ଭିତରେ ଯୋଉ ଫିସ୍କାଲ ଡେଫିସିଟ୍ ଯୋଉଟା, ତାକୁ 3%ରେ ଆଣିକି ପହଞ୍ଚେଇବା ଏବଂ ରେଭିନ୍ୟୁ ଡେଫିସିଟଟାକୁ 0%ରେ ଆଣିକି ପହଞ୍ଚେଇବା। ଏମାନେ ତାକୁ ବହୁତ ବଢେଇ ଦେଇଛନ୍ତି। ଏମିତି ଭାବରେ ଖାଲି ବାଣ୍ଟିକି ସେମାନେ ତାକୁ ନଷ୍ଟ କରୁଛନ୍ତି।
ଆଜ୍ଞା
ବର୍ତ୍ତମାନ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଯେ ଆମେ ଭୁଲ କରିଛୁ।
ଆଜ୍ଞା,
ଫେର କହୁଛନ୍ତି ଯେ ମୁଁ ଯୋଉ କହିଲି 1.75%କୁ ସେମାନେ ଯୋଉ ସବସିଡିକୁ ଆଣିକି କମେଇବେ, କାହିଁକି କମେଇବେ? ସେ ତ ବାଣ୍ଟୁଥିଲେ। କିନ୍ତୁ ଏଇଭଳି ଭାବରେ ନିଜେ ଖାଲି ବାଣ୍ଟିକି ସେମାନେ ଇଏ ଦେଶର ଅର୍ଥନୀତିକୁ କରିଛନ୍ତି।
ଅଯଥାରେ ଖର୍ଚ୍ଚ କରିଛନ୍ତି ଗୋଟେ ପଟେ ସରକାର ଏବଂ ଅନ୍ୟ ପଟେ କୁହାଯାଉଛି ଯେ ବିତ୍ତୀୟ ନିୟନ୍ତ୍ରଣ ହେଉଛି। ପ୍ରଫେସର ଆଚାର୍ଯ୍ୟ,
ଯେତେ ଟଙ୍କା ଦିଆଯାଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ଗୋଟେ ହେଲା right to employment programme, Mahatma Gandhi NREGA କାର୍ଯ୍ୟକ୍ରମ ଯାହା ହେଲା, ସେ ଟଙ୍କା କେନ୍ଦ୍ର ସରକାର ନିଜେ ଖର୍ଚ୍ଚ କରୁନାହାନ୍ତି, ସେ ଟଙ୍କା ରାଜ୍ୟମାନଙ୍କୁ ଦିଆଯାଏ। NRHM ଗୋଟିଏ କାର୍ଯ୍ୟକ୍ରମ ହେଲା, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ରାଜ୍ୟମାନଙ୍କୁ ଟଙ୍କା ଦିଆଗଲା। ସର୍ବଶିକ୍ଷା ଅଭିଯାନ ଗୋଟିଏ କାର୍ଯ୍ୟକ୍ରମ ହେଲା, ଯୋଉ ଆପଣ ସେ କାର୍ଯ୍ୟକ୍ରମ ଯଦି ବନ୍ଦ କରିଦେବେ ତାହେଲେ ସବୁ ବନ୍ଦ କରିଦେବେ ଏବଂ କିଛି ବ୍ୟୟ କରିବେ ନାହିଁ, ତାହେଲେ ତ କିଛି କାର୍ଯ୍ୟକ୍ରମ ହବ ହିଁ ନାହିଁ ଏବଂ ବହୁତ ଭଲରେ ଆରାମରେ ରହିବେ। ସେରକମ ଏଇ ବର୍ଷ ଗୋଟିଏ ନ୍ୟାସନାଲ ଅର୍ବାନ ହେଲ୍ଥ ମିଶନ ଆରମ୍ଭ କରାଗଲା। ଯେହେତୁ ଆପଣ ଶୁଣିଥିବେ ରାଷ୍ଟ୍ରପତିଙ୍କ ଭାଷଣରେ ସଂସଦର ମିଳିତ ଅଧିବେଶନରେ ସେ କହିଥିଲେ ଯେ ଆମେ ସ୍ୱାସ୍ଥ୍ୟ, ରାଇଟ୍ ଟୁ ହେଲ୍ଥ, ଏଇଥିରେ ଗୋଟେ ପ୍ରାୟୋରିଟି ଦେବୁ। Right to education, right to food, food security mission ବି ତିଆରି ହେଲା। ତେଣୁ ସେ ଅନୁସାରେ ଆପଣ ଗରିବ BPL ପରିବାର ଯେଉଁମାନେ ତଳେ ଅଛନ୍ତି ତାଙ୍କୁ ସବସିଡି ଦେବା ପାଇଁ ସେ ବ୍ୟବସ୍ଥା କରାଗଲା। ସେ ଟଙ୍କା ତ କେନ୍ଦ୍ର ସରକାର ନିଜେ ଯାଇକି ଲୋକମାନଙ୍କ, ଏବେ ବର୍ତ୍ତମାନ ଗୋଟିଏ ବ୍ୟବସ୍ଥା ହେଇଛି ଯେ କେତେ ଗୁଡ଼ାଏ ସବସିଡି ତାର ଟ୍ରାନ୍ସପାରେନ୍ସି ବଢ଼େଇବା ପାଇଁ, ଯେମିତି ଫର୍ଟିଲାଇଜର କ୍ଷେତ୍ରରେ କରିଦିଆଯାଇଛି ଯେ ରିଟେଲରକୁ ଦିଆଯିବ, ରିଟେଲର ସେ ସିଧାସଳଖ ଚାଷୀକୁ ସେ ସବସିଡି ଦବ। ଏବଂ ଯେମିତି LPG କ୍ଷେତ୍ରରେ, କିରୋସିନ କ୍ଷେତ୍ରରେ, ଅନ୍ୟ ସବୁ କ୍ଷେତ୍ରରେ ସେ କରିଦିଆଯାଇଛି ଯେ ତା ପାଇଁ ନୂଆ ଆଧାର ବେସ୍ଡ ଯୋଉ ଆଧାର I card ହେଇଛି ତାର ଭିତ୍ତିରେ ତା ପାଖରେ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି।
ସିଧାସଳଖ ଲୋକଙ୍କ ପାଖରେ ସବସିଡି ଅର୍ଥ ପହଞ୍ଚିବ, ସେ ପ୍ରସଙ୍ଗକୁ ଆମେ ଯିବା, ସେ ପ୍ରସଙ୍ଗରେ ଆଲୋଚନା କରିବା।
କିନ୍ତୁ ନାଇଁ, ମୁଖ୍ୟ କଥାଟି ଶୁଣି ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ସେ ଅନେକ ସମୟରେ କୁହାଯାଉଛି ଯେ ଅର୍ଥ ଆବଣ୍ଟନ କେମିତି କୁହାଗଲା ଯେ ଓଡ଼ିଶା ପାଇଁ କିଛି ପ୍ୟାକେଜ ନାହିଁ, କୋଉଠି କିଛି, ବିଭିନ୍ନ ଲୋକ ବିଭିନ୍ନ ଦିଗରେ ଆଲୋଚନା କରିବେ, କିଛି ଅସୁବିଧା ନାହିଁ। ଆପଣ ଜାଣନ୍ତୁ, ପୂର୍ବାଞ୍ଚଳରେ ତୈଳବୀଜ ଉତ୍ପାଦନ ପାଇଁ, ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଗତ ବର୍ଷ 400 କୋଟି ଟଙ୍କାର ବ୍ୟୟବରାଦ କରାହେଇଥିଲା, ଯାହାଫଳରେ ଏଇ ବର୍ଷ ଯୋଉ ରେକର୍ଡ ଖାଦ୍ୟଶସ୍ୟ ଉତ୍ପାଦନ ଆମର ହେଇଛି, we have produced 250 million tons of food grains. This is a record ଏବଂ ବହୁତ ବଡ଼ ଉପଲବ୍ଧି। ସେଇଥିରୁ 9 million tons have been produced by the eastern states. ସେଇଥିପାଇଁ 1000 କୋଟି ଟଙ୍କା ବର୍ତ୍ତମାନ ଆବଣ୍ଟିତ କରାଯାଇଛି, ଆଲୋକେସନ କରାଯାଇଛି ବଜେଟରେ।
ଆପଣ କହିବାକୁ ଚାହୁଁଛନ୍ତି ଯେ ସରକାରଙ୍କର ଯୋଉ ଯୋଜନା ଅଛି ସେ ଯୋଜନା ଠିକ ବାଟରେ ଯାଉଛି, କିନ୍ତୁ ରାଜ୍ୟ
ଏବଂ ସେଇଥିରେ ତାର ଅଧିକ
ରାଜ୍ୟ ସରକାର ମାନେ କରିପାରୁନାହାନ୍ତି, ଗୋଟେ ଚତୁରତାର ସହ କହୁଛନ୍ତି ସେଟା
ସରକାର
ନାଇଁ, ଚତୁରତା the fact remains,
ଆମେ ଦେଇଦେଇଛୁ, ରାଜ୍ୟମାନେ କିଛି କରିପାରୁନାହାନ୍ତି।
ଠିକ ଅଛି, ଏ ପ୍ରସଙ୍ଗକୁ ଆମେ ଯିବା।
କୈଳାସ ସହିତ କେବଳ ଗୋଟିଏ କଥା ମୁଁ କହିବା ପାଇଁ
ପ୍ରକୃତରେ ଭୁଲ କେଉଁଠି ରହୁଛି?
the fact remains.
କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଅର୍ଥ ଦଉଛନ୍ତି, ରାଜ୍ୟ ସରକାର ଠିକ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି, ନା ଯୋଜନା ପ୍ରଣୟନରେ ହିଁ ଭୁଲ ରହିଛି? ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଦୂର ସହମତ ଅଛନ୍ତି ଏ କଥାରେ, କେତେ ଦୂର ସହମତ ଅଛନ୍ତି ଏବଂ ବଜେଟର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଜାରି ରଖିବା।
କେନ୍ଦ୍ର ସରକାର।
କିନ୍ତୁ ଏବେ ନେବା ବଜେଟ 2012ର ଏକ ଛୋଟ ବିରତି, ଖୁବ ଶୀଘ୍ର ଫେରିବା।